ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଭିଉଅର୍, ଆଜି ଦେଖନ୍ତୁ, ଜିନ୍ଦାଲ ଷ୍ଟିଲ୍ ପାୱାର ପ୍ଲାଣ୍ଟରୁ କିଛି ବଡ଼ ନିଯୁକ୍ତି ରହିଛି, ପୁରା ରିକ୍ୱାରମେଣ୍ଟ ରହିଛି। ପଦବୀ ଦେଖନ୍ତୁ, ହ୍ୟୁଜ୍ରେ ରହିଛି, 1000+ ପଦବୀ ରହିଛି କି ଆହୁରି ଅଧିକ ରହିଛି, ସେ ବିଷୟରେ ଆମେ ପୁରା ଭିଡ଼ିଓରେ ବିସ୍ତାର ଭାବେ ଆଲୋଚନା କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଗ୍ୟତା ଏଠି ଦେଖିପାରୁଥିବେ ଆପଣ, 10th, +2, +3 ଯାହା ବି କରିଥିବେ, ଆପଣଙ୍କ ଏଜୁକେସନାଲ୍ ଲେବୁଲରେ ଜବ୍ ରହିଛି। ଆପଣମାନଙ୍କୁ ଅନଲାଇନ୍ରେ ଆପଣ ଆବେଦନ କରିବେ। ସବୁଠୁ ବଡ଼ କଥା ହେଲା, ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏଠି ପଢ଼ିପାରୁଥିବେ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ପୁରା ବିଷୟରେ ଆପଣମାନଙ୍କୁ ଜଣେଇବି, ପୁରା ଏକ୍ସପ୍ଲେନ୍ କରିବି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଆସୁଥିବି। ତ ଦେଖିନେବା, ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟରୁ କିଛି ରିକ୍ୱାରମେଣ୍ଟ ରହିଛି, ଦେଖିନେବା। ଅର୍ଗାନାଇଜେସନ୍ ନେମ୍ ଆପଣ ତ ଜାଣିଥିବେ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ରହିଛି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଯେହେତୁ ଇଣ୍ଡିଆର କମ୍ପାନୀ ଏଇଟା, ଇଣ୍ଡିଆର ସମସ୍ତ ଭାରତୀୟ ୟାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, 18,500ରୁ 30,000 ରହୁଛି ସ୍ୟାଲେରୀ। ଜବ୍ ଟାଇପ୍ ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ଆଉ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି କହିବି, ଭେରିୟସ୍ ପୋଷ୍ଟ ରହିଛି, ସମସ୍ତ ଗୁଡ଼ାଏ ପୋଷ୍ଟ ରହିଛି। ଆପଣଙ୍କୁ ଅନଲାଇନ୍ରେ ଆପଣ କେମିତି ଆବେଦନ କରିବେ, ପୁରା ଫୁଲ୍ ଷ୍ଟେପ୍ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆପ୍ଲିକେସନ୍ ମୋଡ଼୍ ତ ଆପଣଙ୍କୁ କହିଦେଇଛି। ଆପଣ ପ୍ରଥମେ ଏହାକୁ ଅନଲାଇନ୍ରେ ଆବେଦନ କରିବେ। କୌଣସି ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ, କୌଣସି ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ୟାର ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି ଦେଖିନେବା। ଏଇଠି ଆପଣଙ୍କର ଏଇ ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ କ'ଣ କ'ଣ ପୋଷ୍ଟ ରିଲିଜ୍ କରିଛି 2023ରେ ଜାଣିନେବା। ତ ଦେଖନ୍ତୁ, କ୍ରେନ୍ ଅପରେଟର ପ୍ରଥମରେ ରହିଛି, ତାପରେ ଇନଚାର୍ଜ ରହିଛି, ଲୋକୋ ଅପରେଟର ରହିଛି। ଲୋକୋ ଅପରେଟର ଏଇଟା ରେଲ୍ ୟାର୍ଡ଼ରେ ରହିଛି, ଏଇଟା ଖାଲି ଲୋକୋ ଅପରେଟର ରହିଛି। ଆଉ ରୋଲର ମ୍ୟାନ୍ ରହିଛି, ଜାଭା ପ୍ରୋଗ୍ରାମ ମ୍ୟାନେଜର ରହିଛି। ଆଉ ଗୋଟେ ରହିଯାଉଛି AMDM operator ରହୁଛି। ଏଇ ସାତଟି ପୋଷ୍ଟ ବାହାରିଛି, ତ ସାତଟି ଯାକ ପୋଷ୍ଟ ଆପଣ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିନେବା। ଦେଖନ୍ତୁ, 10th ବି ରହୁଛି, +2 ରହୁଛି, +3 ରହିଛି। ତା ମଧ୍ୟରେ ଯେଉଁମାନେ ଟେକ୍ନିକାଲ୍ ଲାଇନ୍ରେ ଯାଇଛନ୍ତି, ଡିପ୍ଲୋମା, ITI କରିଛନ୍ତି, ତେଣୁ ଏମାନେ ବି ଆବେଦନ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଯାହା ବି କରିଥାନ୍ତୁ, +2, +3ରେ ସବୁ ଆପଣ ଆବେଦନ କରିପାରିବେ ସମସ୍ତେ। ଆଉ ଦେଖନ୍ତୁ, ଫ୍ରେସରମାନଙ୍କୁ ସବୁଠୁ ବଡ଼ କଥା ହେଉଛି, ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ସମସ୍ତ ଫ୍ରେସରମାନଙ୍କୁ ବି ଅଣ୍ଡାଳୁଛି। ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନଙ୍କୁ କୌଣସି ଏକ୍ସପିରିଏନ୍ସ ନାହିଁ, ଯେଉଁ ସାତଟି ଜବ୍ ଜଣେଇଲି, ସାତଟି ଜବ୍ ମଧ୍ୟରେ ଆପଣ ଯଦି କାହାର ଏକ୍ସପିରିଏନ୍ସ ନାହିଁ, ସେଇଟାକୁ ଆପଣ ଆବେଦନ ବି କରିପାରିବେ। ତ ଦେଖିନେବା, ଜବ୍ ଲୋକେସନ୍ ଡିଟେଲ୍ ରହିଛି। ଦେଖନ୍ତୁ, ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଇଟା। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ରେ ଭିଜିଟ୍ କରାଇବି, ସେଇଠି ଜାଣିନେବେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ସବୁ ଲୋକେସନ୍ରେ। ତ ଦେଖିନେବା, ଆଉ ଆପ୍ଲିକେସନ୍ ଫି ରହୁଛି କେତେ କ'ଣ ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ। ତ ଦେଖନ୍ତୁ, ମୁଁ କହି ରଖୁଛି, ଆପଣ ଜେନେରାଲ୍ ହେଇଥାନ୍ତୁ, OBC ହେଇଥାନ୍ତୁ, EWS ହେଇଥାନ୍ତୁ, PHD ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ST, SC, ଯେତେ ସର୍ବନିମ୍ନ ସମସ୍ତ କାଷ୍ଟ ସମସ୍ତ ପାଇଁ ଫ୍ରି ରହିବ। କାହାରି ପାଖରୁ ଟଙ୍କାଟେ ଲାଗିବ ନାହିଁ, ସମସ୍ତ ପାଇଁ ଫ୍ରି ରହିବ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ ଲିମିଟ୍, ଯେଉଁଟା ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ରିକ୍ୱାରମେଣ୍ଟ 2023ରେ। ଦେଖନ୍ତୁ, ମିନିମମ୍ ଏଜ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ରହିଥିବା ଦରକାର। ଆଉ ଦେଖନ୍ତୁ, ଅତିରିକ୍ତ ବର୍ଷ ରହୁଛି 3 ବର୍ଷ, ମାନେ 18 ଇଏ 38, 18, 38 3 41, ମାନେ 18ରୁ 41 ଯଦି ହେଇଥିବେ। ST, SC, PW ପାଇଁ 5 ବର୍ଷ ଅତିରିକ୍ତ ରହୁଛି। ସେଇଭଳିଆ 38 5 43 ଆପଣ ଏଡ଼୍ କରିଦେବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ। PWD plus SC, ST, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ୱିଥ୍ SC, ST, ସେମାନେ ହେଉଛନ୍ତି ପାଇଁ, ସରି, ସେମାନଙ୍କ ପାଇଁ 15 ବର୍ଷ ଅତିରିକ୍ତ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ଦେଖନ୍ତୁ, ମାର୍କ ବେସିସ୍ ରହୁଛି, କିଛି ଇଣ୍ଟରଭ୍ୟୁ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତିନୋଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ପ୍ରଥମେ ଆପଣ ମାର୍କ ଚେକ୍ କରାହେବ, ଯେଉଁଟା ଆପଣ 10th, +2, +3, ITI, diploma ଯାହା ବି ଆପଣ କରିଥାଉନ୍, ତାର ଆଗେ ମାର୍କ ଚେକ୍ କରାହେବ। ତାପରେ ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁଟି ଆପଣ ଫେସ୍ କରିବେ। ଛୋଟ ଇଣ୍ଟରଭ୍ୟୁଟି ଫେସ୍ କଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଲାଗିବ, ସେଗୁଡ଼ା ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ସବୁ ନା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, 10th certificate ରହୁଛି, 12th certificate ରହୁଛି, ଫଟୋଟେ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ୱାନ୍ ID proof, Aadhaar, voter, PAN। ତିନୋଟି ମଧ୍ୟରୁ ଆପଣ ଗୋଟେ ରଖିଥିବେ ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ। ତ ଦେଖନ୍ତୁ, ଏଇସବୁ ଥିଲା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ ସବୁ ତ ଆପଣ ଜାଣିଲେ। ତ ଦେଖିନେବା ଆପଣ ଅନଲାଇନ୍ରେ ଏହାକୁ ଆବେଦନ କେମିତି କରିବେ।
ତ ଏଇଠି ଦେଖନ୍ତୁ, ଆମେ ଜିନ୍ଦାଲ ଷ୍ଟିଲ୍ ପାୱାର ପ୍ଲାଣ୍ଟର ଦେଖନ୍ତୁ ଅଫିସିଆଲ ସାଇଟ୍ରେ ପହଞ୍ଚି ଯାଇଛୁ, ଯେଉଁଟା ଜବ୍ କ୍ୟାରିୟର ସିଏ ସବୁବେଳେ ହାୟରିଂ କରୁଛି। ଜିନ୍ଦାଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ସମସ୍ତ ଜବ୍ ଏଇ ସାଇଟ୍ରେ ପୋଷ୍ଟେଡ଼ କରିଛି। ତ ଆପଣ ଏଠି ଯାଇକି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ସାତଟି ଜବ୍ କହିଥିଲି, ସେଇ ସାତଟି ଜବ୍ ଏଠି ଆପଣଙ୍କୁ ଆଭେଲେବୁଲ୍ ହେଇଯାଇଛି। ଦେଖନ୍ତୁ, crane operator, loco operator, loco operator railward ରହିଛି। ତ ଦେଖନ୍ତୁ, ଆହୁରି ବି ଜବ୍ ରହିଛି। ଆପଣ ଏଠି ଦେଖନ୍ତୁ, ମୁଁ ସପୋଜ୍ ଅନୁଗୁଳରେ ଯେଉଁଟା ଲୋକୋ ଅପରେଟର ରହିଛି, ଆପ୍ଲାଏ ଉପରେ କ୍ଲିକ୍ କରିବି। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି। ଏଠି ଦେଖିନିଅନ୍ତୁ, ସମସ୍ତ ଜବ୍ ରହିଛି। ତ ଦେଖନ୍ତୁ, ଆପଣ ଗୋଟେ କାମ କରିବେ, ଯେତେବେଳେ ସାଇଟ୍କୁ ଆସୁଛନ୍ତି ଆପଣ ନିହାତି ଡେସ୍କଟପ୍ ସାଇଟ୍ ହିଁ ଅନ୍ କରନ୍ତୁ। ଏଠି ଦେଖନ୍ତୁ, ଯେହେତୁ ପେଜ୍ ଗୁଡ଼ା ବଡ଼ ବଡ଼ ହେଇଯାଉଛି, ତ ଆପଣ ଡେସ୍କଟପ୍ ସାଇଟ୍ ନିହାତି ଅନ୍ କରନ୍ତୁ ଯେତେବେଳେ ପେଜ୍କୁ ଭିଜିଟ୍ କରିବେ। ତ ଦେଖନ୍ତୁ, ଏଇଠି ରହିଛି, ଏଠି ସର୍ଚ୍ଚ ବି କରିପାରିବେ ଆପଣ। ଯେଉଁ ଲୋକୋ ଅପରେଟର ମୁଁ କ୍ଲିକ୍ କରୁଛି, ଲୋକୋ ଅପରେଟର କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ନାମଟି ଲେଖିବେ। ନାମ ଲେଖିଲା ପରେ ଆପଣଙ୍କର ଏଜ୍ କେତେ ରହୁଛି, ଯେଉଁ ଆଧାର, ଭୋଟର, ପାନ୍ ତିନୋଟି ମଧ୍ୟରେ ଯେଉଁ ଡକୁମେଣ୍ଟ ଦେବେ, ସେଇଥିରେ ସେଇ ଏଜ୍ ଯେଉଁ ମେନସନ୍ ହେଇଛି, ସେଇ ଏଜ୍ଟାକୁ ଆପଣ ଏଠି ଦେବେ। ତାପରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁ ଆପଣ ଯେଉଁମାନେ କରିଛନ୍ତି, ଧର 10th କରିଛନ୍ତି କି +2 କରିଛନ୍ତି, +3, ଯେଉଁଟା ହାଏଷ୍ଟ ଏଜୁକେସନ୍, ଯେଉଁମାନେ +3 କରିକି ରହିଯାଇଛନ୍ତି କି ଯେଉଁମାନେ +2 କରିକି ରହିଯାଇଛନ୍ତି, ତ ଏଇଠି ସେଇ କ୍ୱାଲିଫିକେସନ୍ଟା ଦେବେ। ଆଉ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇମେଲଟେ ଦେବେ। ସରି, ତ ଏଠି ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇମେଲଟା ଦେବେ। ଆଉ ଦେଖନ୍ତୁ, ଏଠି ଏକ୍ସପିରିଏନ୍ସ ନା ଆପଣ ଫ୍ରେସର୍ ଅଛନ୍ତି, ଏଇଟା ବି ନିହାତି ମେନସନ୍ କରାଇବେ। ଏଠି ଦେଖନ୍ତୁ ରହିଛି ଏକ୍ସପିରିଏନ୍ସ ଫ୍ରେସର୍। ଏଠି ବି ରହିଛି, ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, 12th କରୁଛନ୍ତି, ସେ ଅନୁସାରେ ଏଠି ଆପଣ ନିହାତି ଫିଲ୍ଅପ୍ କରିବେ। ଏମ୍ପ୍ଲୟମେଣ୍ଟ ଡିଟେଲ୍ ରହିଛି, କଣ୍ଟ୍ରାକ୍ଟେଡ଼ ଆଡ୍ରେସ୍ ରହିଛି, ସବୁ ଆପଣ ଏଗୁଡ଼ା ଟୋଟାଲ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟରେ ଦେଖନ୍ତୁ, ଗୋଟେ କ୍ୟାପଚାଟେ ରହୁଛି। କ୍ୟାପଚାଟା ଆପଣ ନିହାତି ଦେବେ। ନିହାତି ଦେଲା ପରେ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଜ୍ୟୁମ୍, ଯେଉଁଟା ସିଭିଟା ଆପଣ ଏଠି ଅପଲୋଡ଼ କରିବେ। ସିଭି ଅପଲୋଡ଼ କଲା ପରେ ଏଠି ଆପଣ ସବମିଟ୍ ଆପ୍ଲିକେସନ୍ ଯେଉଁ ରହିଛି ତଳେ, ସରି, ବାର ବାର ସ୍କ୍ରିନସଟ୍ ହେଇଯାଉଛି, କ୍ଷମା କହୁଛୁ। ଦେଖନ୍ତୁ, ଏଠି ସବମିଟ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଆପଣ ଇମେଲ୍ ID ଦେଇଥିବେ, ଆପଣ ଇମେଲ୍ ID ଦେଲା ପରେ ଆପଣ ଯେତେବେଳେ ସେଠି କନଫର୍ମେସନ୍ ହେବ, ଆପଣ ଚେକିଂ ହେବ ସବୁ ଡକୁମେଣ୍ଟ, ଆପଣଙ୍କ ସିଭି ସବୁ ଚେକିଂ ହେଲା ପରେ ଗୋଟେ ଇମେଲ୍ ଆଇଡ଼ିରେ କନଫର୍ମେସନ୍ ଆସିବ। କନଫର୍ମେସନ୍ ଆସିଲା ପରେ ଆପଣ ସେଠି ଯାଇକି ଇଣ୍ଟରଭ୍ୟୁ ଦେବେ, ଡକୁମେଣ୍ଟ ଭେରିଫିକେସନ୍ ETC ETC ହେବ ସବୁକିଛି। ଆଉ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର କେଉଁ ଫିଲ୍ଅପ୍ କରିବାରେ ଯଦି କାହାରି ପ୍ରୋବ୍ଲେମ୍ ରହୁଛି, ମୋତେ ଜଣାନ୍ତୁ, ମୁଁ ଏହା ପାଇଁ କିଛି ଡେଡିକେଟେଡ଼ ଭିଡ଼ିଓ ନେଇ।